ଝିଅ ଘରକୁ ଯିବା ହେଲା କାଳ, ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଏନେଇ ମୃତକ ଭାଇ ସୁକ୍ରୁ ପୋଢ଼ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଝିଅ ଘର ସାରଙ୍ଗପାଲିରୁ ବାଇକ୍ ଯୋଗେ କବିରାଜ ପୋଢ଼, ବୟସ 46 ବର୍ଷ, ନିଜ ଘର ବିନିକା ଥାନା ମେଘଲା ଗାଁକୁ ଫେରୁଥିଲେ। ହେଲେ ମେଘଲା ପଞ୍ଚାୟତ ସାହାଜବାହାଲ ମେଘଲା ରାସ୍ତାର ବୁଲାଣିଆଠାରେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛନ୍ତି। ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପରିବାର ଲୋକେ ବିନିକା ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲିଖିତ ଅଭିଯୋଗ ପରେ ବିନିକା ଥାନାରେ 205/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ବିନିକା ଥାନା ଅଧୀନସ୍ଥ ଗୁନିଆ ଫାଣ୍ଡି ଅଧିକାରୀ ଅରକ୍ଷିତ ମାଝୀ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିବା ଗନିଆ ଫାଣ୍ଡି ଅଧିକାରୀ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 2 ଦିନ ପୂର୍ବରୁ ଦାଦନ ଯାଇ ଘରକୁ ଫେରିଥିଲେ। ସାବିତ୍ରୀ ଅମାବାସ୍ୟା ପାଇଁ ଝିଅ ଘରକୁ ଯାଇଥିବା ଜଣାପଡ଼ିଛି।
କାଣା ହେଇଛେ ଆଜ୍ଞା?
ଆଜ୍ଞା, ଗାଁ ହେଇଥିଲା, ଫିରୁଥିଲା ଆଉ ବାଟେ ଟର୍ନିଂ ଜାଗାରେ ସେନ ଖରିଟେ ଗଦା ହେଇଥିଲା। ଖରି ଗଦା ଲାଗି ଖରି ଲାଗିଯାଇଛି ଆଉ ସେନୁ ପଡ଼ିଯାଇଛି, ତା ମୁହଁ ମାରିକି ପଡ଼ିଗଲା।
କେନ୍ ଜାଗାରେ ଘଟଣା ହେଇଛି?
ଏଇଟା ସାଇବାଲ ଆମର ମେଘଲା, ସାଇବାଲ ମେଘଲା ମଝିରେ, ତାମାନେ ଆମର ମେନ୍ କେନାଲ ବାହାରୁ ରାସ୍ତାରେ ସେଇ ଜାଗା।
କାଁ ଏତେ ଯାଉଥିଲେ ଏଇଟା?
ବାଇକ୍ରେ ଆସୁଥିଲି।
ହଁ, ଘରକେ ଆଉଥିଲେ?
ଘରକେ ଆଉଥିଲି।
ତମର କାଁ ଲାଗେ?
ମୋ ଦାଦା ଆଜ୍ଞା।
କାଁ ନା ତାଙ୍କର ନା?
କବି ବୁଢ଼।
ହଁ।
କବିରାଜ ବୁଢ଼।
ତ ଏଇଟା କେନ୍ତା ହିସାବରେ ପଡ଼ିଗଲେ ବୋଲୁଛନ୍?
କେନ୍ତା ହିସାବରେ ଆମେ ତ ନାଇଁ ଆଜ୍ଞା, ସାଡ଼ୁ ଗାଁରୁ ଫିରୁଥିଲା ହେଲା, ସେ ବାଟେ ପଡ଼ିଛେ। ତାପରେ ଗାଁର ପିଲାମାନେ ଦେଖିଲେ, ଜଣେ ଦେଖିଲା ଯେ କିଏ ଗୋଟେ ଚିହ୍ନି ନା ଗୋଟେ ବାହାରୁଛେ ବୋଇଲେ। ତାପରେ ଆମେ ମୁଣ୍ଡିରେ କାମ କରୁଥିଲୁ ବୋଲେ ସବୁ ପିଲା ଗାଡ଼ି ମାନଙ୍କୁ ଚିହ୍ନି ଗଲୁ, ସେନ ଦେଖିଲୁ, ସେ ଚିହ୍ନି ନା 5 ମିନିଟ୍ ତ 5 ମିନିଟ୍ ପରେ ଗୋଟେ ପିଲାଟେ ଗଲା ଅଙ୍ଗାରି ସାଙ୍ଗେ ସାଙ୍ଗେ ଗଲା ବୋଇଲେ ଗାଡ଼ି ଉଠାଇଲି।
କେନ ଖରାପ ହେଇଛନ୍ ଏଇଟା?
ଏଇଟା ଏଇ ଆମର ମେଘଲା ଏରିଆରେ ଆମର ମେନ୍ କେନାଲକେ ବାହାରକୁ ପୋଡ଼ା ରାସ୍ତା ପଡ଼ିବେ ଆଜ୍ଞା।
ତମ ନାଁଟା?
ମୋ ନାଁ ସୁରପୁର।
କେତେବେଳେ ଘଟଣା ଏଇଟା?
8 ବଜେ ଘଟଣା, 7:30 8 ବଜେ ଭିତରେ।
Bureau report, Ekamra news agency.